ଆସନ୍ତା 12 ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କୋଭିଡ କଟକଣାଯୁକ୍ତ ଭକ୍ତବିହୀନ ଏହି ରଥଯାତ୍ରା ପାଇଁ ପୁରୀ ସହର ସଜେଇ ହେଲାଣି। ଚଳିତ ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ଶେଷ ହେଲାଣି। କୋଭିଡ କଟକଣା ମାନି ଭକ୍ତଟିଏ ମଧ୍ୟ ଘରେ ରହି ପ୍ରଭୁଙ୍କୁ ଟିଭି, ମୋବାଇଲ ମାଧ୍ୟମରେ ଦର୍ଶନ କରିବା ପାଇଁ ମନକୁ ବୁଝାଇ ସାରିଲାଣି। ପୂର୍ବରୁ ରଥଯାତ୍ରା ସମୟରେ ସହରରେ ଯାତ୍ରୀ, ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଚଳିତ ବର୍ଷ ରାସ୍ତାଘାଟ, ସମୁଦ୍ର ଆଦି ହୋଇପଡ଼ିଛି ଜନଶୂନ୍ୟ। ଶୂନଶାନ ପରିବେଶ ମଧ୍ୟରେ ପୁରୀବାସୀ ନିଜ ଘର ଚଳାଇବା ପାଇଁ ବିଭିନ୍ନ ଦୋକାନରେ ଭିଡ଼ ଲଗାଉଛନ୍ତି। ପୁରୀରେ ବ୍ୟବସାୟ କରି ନିଜ ପେଟ ପୋଷୁଥିବା ଛୋଟମୋଟ ବ୍ୟବସାୟୀଟିଏ ମଧ୍ୟ ନିରାଶ ହୋଇ ତାର ପସରା ଉଠାଇ ନେଲାଣି। ମାତ୍ର ନିରାଶା ମଧ୍ୟରେ ଆଶାର କିରଣ ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥ। ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, ଭକ୍ତ ପଛେ ନ ଦେଖନ୍ତୁ ନ ଯାଆନ୍ତୁ, ମାତ୍ର କାଳିଆର ଯାତରା ହେଉ, ମହାପ୍ରଭୁଙ୍କ ପରମ୍ପରା ଓ ନୀତିରେ ବିଭ୍ରାଟ ନ ହେଉ। କଟକଣାଯୁକ୍ତ ରଥଯାତ୍ରା ପାଇଁ ପୋଲିସ ବିଭାଗ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ପୋଲିସ ମହାନିର୍ଦ୍ଦେଶକ ଆର୍.କେ. ଶର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହେବାକୁ ଥିବା ବେଳେ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଚାରୋଟି ଜୋନ୍ ଓ ଚତୁଃପାର୍ଶ୍ୱକୁ ଆଠଟି ଜୋନ୍ରେ ବାଣ୍ଟି ଦିଆଯାଇ 10 ଜଣ ଆଡିସନାଲ ଏସ୍ପି, 31 ଜଣ ଡିଏସ୍ପି ଓ ଆସିଷ୍ଟାଣ୍ଟ କମାଣ୍ଡୋ, 64 ଜଣ ଆଇଆଇସିଙ୍କ ଉପସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯିବ ବୋଲି ପ୍ରକାଶ କରିଛନ୍ତି ଡିଜି।
ଆମର ଶ୍ରୀ ଜଗନ୍ନାଥ ରଥଯାତ୍ରା 2021ର ସବୁ ପ୍ରସ୍ତୁତି ସରିଯାଇଛି। ଆମର ପୁଲିସ ଆରେଞ୍ଜମେଣ୍ଟ ବି ପୁରା ତୟାର ହେଇଯାଇଛି। ପୁରା ଯେଉଁ ଆରେଞ୍ଜମେଣ୍ଟକୁ ଆମର 12ଟା ଜୋନ୍ରେ ବିଭକ୍ତ କରିକି ସମସ୍ତ ଯେଉଁ ଡିପ୍ଲୟମେଣ୍ଟ ଅଛି, ତା ପାଇଁ ଆମର ପୁରୀ और ଆଇଜିସିଆର୍ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିପ୍ଲୟମେଣ୍ଟର ପୁରା ନକ୍ସା और ପୁରୀ ପ୍ରସ୍ତୁତି ସରିଯାଇଛି। ଟୋଟାଲ ଡିପ୍ଲୟମେଣ୍ଟରେ ଆମର 65 ପ୍ଲାଟୁନ୍ और 10 ଜଣ ଆଡ଼ିସନାଲ ଏସ୍ପି ଡିସି ର୍ୟାଙ୍କର ଅଫିସର, ତାଙ୍କ ସୁପରଭିଜନରେ ସବୁ ଆରେଞ୍ଜମେଣ୍ଟର ଆଜି ଆମେ ବ୍ରିଫିଂ କରୁଥିଲେ। ସମସ୍ତ ଫୋର୍ସକୁ ତାଙ୍କ ଡ୍ୟୁଟି और ତାଙ୍କ ଯେଉଁ କାର୍ଯ୍ୟ କରିବେ, ତା ବିଷୟରେ ସମସ୍ତଙ୍କୁ ବ୍ରିଫିଂ କରାଯାଇଛି। ଆମର ଏସ୍ଆର୍ସିର ଗାଇଡ଼ଲାଇନ୍ और ଓଡ଼ିଶା ସରକାରର ଯେଉଁ ବି ନିୟମ ଓ ସର୍କୁଲାର ଅଛି, ସେ ସବୁ ନିୟମ ସର୍କୁଲାରକୁ ପାଳନ କରିବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂ और ଯେଉଁ ବି ନିର୍ଦ୍ଦେଶ ଅଛି, ତାକୁ ପାଳନ କରିକି କେମିତି ଆମର ରଥଯାତ୍ରା ସୁରୁଖୁରୁରେ ତାଟା ଆମେ ଏନ୍ସିଓର କରିବୁ।
ଏଣେ ରଥରେ କନା ପଡ଼ିବା କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଶନିବାର ସୁଦ୍ଧା ଏହି କାମ ଶେଷ ହୋଇ ରବିବାର ସମସ୍ତ ରଥକୁ ଦକ୍ଷିଣ ମୋଡ଼ କରାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ତେବେ ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ 144 ଧାରା ବଜାୟ ରହିବାର ନିଷ୍ପତ୍ତି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ପୁରୀବାସୀଙ୍କୁ ସହଯୋଗ କରିବା ପାଇଁ ନିବେଦନ କରାଯାଇଛି।
हमारा ସବୁ अरेंजमेंट ପ୍ରାୟ ଶେଷ ପର୍ଯ୍ୟାୟକୁ ପହଞ୍ଚି ଯାଇଛି। ଆମର ରଥ ନିର୍ମାଣ କମ୍ପ୍ଲିଟ୍ ହେଇଯାଇଛି। ଆମର ଯେଉଁ ସେବାୟତ ମାନଙ୍କର ଟେଷ୍ଟିଂ ହେବା କଥା, ଅଲରେଡ଼ି ଆରାଉଣ୍ଡ 2000 ସେବାୟତ ମାନେ RT-PCR testing ହେଇଯାଇଛନ୍ତି और ଆଜି ବି ଆମେ ଟାର୍ଗେଟ ରଖିଛୁ और 1000 ଲୋକଙ୍କର ଟେଷ୍ଟିଂ କରିବୁ। ତ ଆମର ଟେଷ୍ଟିଂ ଟାର୍ଗେଟ ବି କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆମର ଯେଉଁ ଅଲଗା ଅଲଗା ନିଜକୁ ପାସ୍, ମାସ୍କ और शावर कैप ଯାହା ବି ଡିଷ୍ଟ୍ରିବ୍ୟୁସନ କରିବାର ଅଛି, ଗମଛା ସବୁ ଆମର ଡିଷ୍ଟ୍ରିବ୍ୟୁସନ ଚାଲିଛି। ଆଜି ଭିତରେ ସେଇଟା ବି କମ୍ପ୍ଲିଟ୍ ହେଇଯିବ। ଆମର ନୀତି ନିର୍ଘଣ୍ଟ ଯାହା ଡିସାଇଡ୍ ହେଇଥିଲା, ସେଇଟା ବି ପୁରା ଭଲ ଭାବରେ ଚାଲିଛି। ଆଜି ଆମର ଏସ୍ଆରସି ଅଫିସ ତରଫରୁ ସଟଡାଉନକୁ କଲ୍ କରାଯାଇଛି। ଆସନ୍ତାକାଲିଠୁ ଆମର ସଟଡାଉନ ରହିବ और ତାପରେ ସନ୍ଧ୍ୟାବେଳେ 144 CrPC implement ହେଇଯିବ 13th night ପର୍ଯ୍ୟନ୍ତ। ସବୁ ହୋଟେଲ ଲଜ୍ ଯେଉଁ ବି ବଡ଼ଦାଣ୍ଡ ଦୁଇ ପଟେ ରହୁଛି, ଆଜି ଭିତରେ ଆମେ ସେଟାକୁ ଖାଲି କରିବୁ।
ତୀର୍ଥକ୍ଷେତ୍ର ପକ୍ଷରୁ ସମସ୍ତ ଦର୍ଶକଙ୍କୁ ଘରେ ରହି କରୋନା କଟକଣା ମାନି ଆମ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ, ୟୁଟ୍ୟୁବ୍ ଓ ଫେସବୁକ୍ରେ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କ ଏହି ଦିବ୍ୟ ମାନବୀୟ ଲୀଳା ଦର୍ଶନ କରିବାକୁ ଅନୁରୋଧ କରାଯାଉଛି। ପୁରୀରୁ ପ୍ରୀତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।